ସୁଗ୍ରୀବ, ହନୁମାନ, ଜାମ୍ବବ, ନଳ, ନୀଳ, ସୁଷେଣ।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ। ଯଶସ୍ୱୀ ଭବ ସୁଗ୍ରୀବ। ଆରେ ସୁଗ୍ରୀବ, ତୁମ୍ଭେ ଏଇ ଅରଣ୍ୟ ମଧ୍ୟରେ କାହିଁ ପାଇଁ ସୁଗ୍ରୀବ? ତୁମ ରାଜ୍ୟରେ ସବୁ କୁଶଳ ତ?
ଦେବର୍ଷି, ତୁମେ ତ ତ୍ରିକାଳଦର୍ଶୀ।
ନାରାୟଣ।
ତୁମକୁ କେଉଁ କଥା ଅଗୋଚର ଦେବର୍ଷି?
ନାରାୟଣ ନାରାୟଣ।
ମତେ କୁହନ୍ତୁ ଦେବର୍ଷି, ମତେ କୁହନ୍ତୁ।
ଶୁଣ ଶୁଣ ସୁଗ୍ରୀବର ମୋର କହିବା ଗୀର, ମୋର କହିବା ଗୀର। ତାକୁ ଭୟ କରି ଗଲେ ତୁ ହିଁ ଡରି ରେ, ତାକୁ ଭୟ କରି ଗଲେ ତୁ ହିଁ ଡରି, ନିଶ୍ଚୟ ଧ୍ୱଂସ ହେବ କିଷ୍କିନ୍ଧାପୁର। ମୋର କହିବା ଗୀର, ମୋର କହିବା ଗୀର। ଏ ନାରଦ କଥା ତୁମେ ହେତୁ କର, ମନେ ରଖ ନିଶ୍ଚୟ ଆସିବେ ଠାକୁର। ବିନାଶ କରିଣ ସେ ଦୁଷ୍ଟ ବାଳିକୁ, ସିଂହାସନେ ଦେବେ ତୋହରି ହସ୍ତକୁ। ଏକ ଶରେ ଯେ ଛେଦିବ ସେ ସପ୍ତଶାଳାକୁ, ବାମ ପାଦେ ଯେ ଫିଙ୍ଗିବ ଦୁନ୍ଦୁଭି ଅସ୍ଥିକୁ, ଭାସଇ ନୃସିଂହ ଛାର। ମୋର କହିବା ଗୀର, ମୋର କହିବା ଗୀର।
ଦେବର୍ଷି।
ନାରାୟଣ। ସୁଗ୍ରୀବ, ମୋର କଥାକୁ ହେତୁ ରଖ ସୁଗ୍ରୀବ।
ଦେବର୍ଷି। ଦେବର୍ଷି।
ତୁମରି ଦୁଃଖ ପାଇଁ ନିଶ୍ଚୟ ଆସିବେ ଠାକୁର। ସେ ଦୁଷ୍ଟ ବାଳିକୁ ବିନାଶ କରି ତୁମରି ହସ୍ତେ ଦେବେ ରାଜ୍ୟଭାର।
ଦେବର୍ଷି।
ଆଉ ଏ କଥା ବି ମନେ ରଖ ସୁଗ୍ରୀବ, ଏକ ଶରେ ଯେ ଛେଦିବ ସେ ସପ୍ତଶାଳାକୁ, ଯେ ବାମ ପାଦେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ସେହି ବଧି ପାରିବ ବାଳି ରାଜା ପ୍ରାଣ।
ଦେବର୍ଷି।
ହଁ ହଁ, ବାଳି ରାଜା ପ୍ରାଣ।
ଦେବର୍ଷି।
ମତେ ଏବେ ବିଦାୟ ଦିଅ ସୁଗ୍ରୀବ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି। ମାରୁତି, ଶୁଣିଲୁ ରେ ମାରୁତି, କଣ କହିଗଲେ ଦେବର୍ଷି? ବାମ ପାଦେ ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ଆଉ ଏକ ଶରେ ସପ୍ତଶାଳା କରିବ ଛେଦନ, ସେହି ଏକା ନେବ ବାଳି ରାଜା ପ୍ରାଣ। ହରେ ମାରୁତି, ସେହି ଏକା ନେବ ବାଳି ରାଜା ପ୍ରାଣ। ମାରୁତି, ଚରଣେ ଶରଣ ପଶୁଛୁ ପଙ୍କଜ ଚରଣେ। ହଁ ହଁ, ଚରଣେ ଶରଣ ପଶୁଛୁ ପଙ୍କଜ ଚରଣେ।
ଜୀବନର ପାରୁନି କସି, ଜୀବନର ପାରୁନି କସି, ହସୁଛି ଅଳପ କାନ୍ଦୁଛି ବେଶୀ, ହସୁଛି ଅଳପ କାନ୍ଦୁଛି ବେଶୀ, ମନ ଖୁସି ଅଛି ପାରୁନି ହସି, ମନ ଖୁସି ଅଛି ପାରୁନି ହସି, ହସୁଛି।